HDB finance service ନାମରେ ହଜାର ହଜାର ଟଙ୍କା ଲୁଟ୍। ଅଫିସ ବାହାରେ ଲେଖାଅଛି ଗୋଟେ କମ୍ପାନୀ, ଆଉ ଭିତରେ ଚାଲିଛି ଆଉ ଏକ କମ୍ପାନୀର କାମ। ଗରିବ ନିରୀହ ଜନସାଧାରଣଙ୍କୁ ପ୍ରଲୋଭନ ଦେଖାଇ ହଜାର ହଜାର ଟଙ୍କା ଠକିଦେଲେ କମ୍ପାନୀ। ଏଭଳି ଏକ ନିନ୍ଦନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ କୋଷ୍ଠା ବଜାରରେ। ଅଫିସ ବାହାରେ ଲେଖାଅଛି HDB finance service, କିନ୍ତୁ ଭିତରେ ଗ୍ରାହକମାନଙ୍କୁ କୁହାଯାଉଛି ସନଷ୍ଟାର ଗ୍ଲୋବାଲ ପ୍ରାଇଭେଟ୍ ଲିମିଟେଡ୍। ଟଙ୍କାର ମନି ରିସିପ୍ଟ ଦିଆଯାଉନଥିଲା, ଅଫିସରେ କମ୍ପ୍ୟୁଟର ନଥିଲା କି କୌଣସି ରେଜିଷ୍ଟର ଖାତା ନଥିଲା। ବର୍ତ୍ତମାନ କୋଭିଡ-19 ପରିସ୍ଥିତିରେ ଜନସାଧାରଣଙ୍କ ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇଯାଇଥିବା ସମୟରେ ନିରୀହ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାରର ଋଣ ଦେବାର ପ୍ରଲୋଭନ ଦେଖାଇ ହଜାର ହଜାର ଟଙ୍କା ଲୁଟିନେଲେ।
ମୋ ନାଁ ମଧୁସ୍ମିତା ଦାସ।
ଆପଣ କ'ଣ ଅଛନ୍ତି ଏଇ ଯୋଉ HDB ଫାଇନାନ୍ସରେ?
ABM ପୋଷ୍ଟରେ ମୁଁ ଥିଲି, ଆଡମିନ୍ ୱିଥ୍ ABM post.
ଥିଲେ ଆପଣ, ଏବେ କ'ଣ ଅଛନ୍ତି?
ଏବେ ବି ସେ ABM post. ଆମେ ଯେତେବେଳେ ଏବେ ଜାଣିଲୁ ଯେ ଏମିତି କିଛି ହେଇଛି, ମାନେ HDB ନୁହଁ, ଏଟା ସନଷ୍ଟାର ପ୍ରାଇଭେଟ ଲିମିଟେଡ ବୋଲି ଆମେ ଜାଣିଲୁ। ଯେତେବେଳେ ମୁଁ ବାଲେଶ୍ୱର ଯୋଉ ଅଭିଜିତ ପ୍ରଧାନ ଯିଏ ହେଡ୍ ଅଛନ୍ତି, ତାଙ୍କ ସହିତ ଯେତେବେଳେ କଥା ହେଲୁ, ସେ କହିଲେ ଯେ ଏଠି ଆମେ ଅଥରାଇଜ ଦେଇନାହୁଁ, ଆମର ଚାଲିଛି ଦବା ବୋଲି। କିନ୍ତୁ ଯୋଉଟା ଆପଣ ଯେ ପ୍ରମୋଦ କୁମାର ସାହୁ କହିଛନ୍ତି ପରମିଶନ, ତାଙ୍କୁ ଆମେ କିଛି ପରମିଶନ ଦେଇନୁ, ବିନା ଅଥରାଇଜ ଏଟା ଚାଲିଛି।
ବିନା ଅଥରାଇଜେସନ କିଭଳି ଭାବରେ ଜନସାଧାରଣଙ୍କର ପଇସାକୁ ମାନେ ନିଆ ହଉଛି, ତାଙ୍କୁ ଲୋନ କରିଦେବା ବୋଲି ପ୍ରଲୋଭନ ଦେଖାଇକିରି ପଇସା ନିଆଯାଉଛି, କ'ଣ କିଭଳି ଭାବରେ ଆପଣ ଏତେ ବଡ ସାହସ ଗୋଟେ କଲେ?
ତ ଯେହେତୁ ଆମେ ଫ୍ରେସରରେ କାମ କରୁଥିଲୁ, ଫ୍ରେସରରେ ମୁଁ ବି କାମ କରୁଥିଲି ଏଇ ପୋଷ୍ଟରେ, ମୋତେ ଯାହା ବି ଟ୍ରେନିଂ ଦିଆହଉଥିଲା, ଯାହା ବି କୁହାଯାଉଥିଲା, ସେଇ ଅନୁସାରେ ମୁଁ କାମ କରୁଥିଲି।
ଆପଣ ଟ୍ରେନିଂ ନେଇଥିଲେ?
ହଁ, ଟ୍ରେନିଂ ନେଇଥିଲି।
କେତେ ଦିନ ଟ୍ରେନିଂ ନେଇଥିଲେ?
ସେ 2 ୱିକ୍ ପାଖାପାଖି। ତାପରେ ତମେ
ଏଇଟା ତ ଆମେ ଜାଣିନଥିଲୁ, ଏ କମ୍ପାନୀ ବ୍ରାଞ୍ଚ ବିଷୟରେ ଆମକୁ କିଛି ଆଗରୁ ନଲେଜ ନଥିଲା। ତ ଆମେ ଯେହେତୁ ନୂଆ ଥିଲୁ, ଯାହା ଆମ ବ୍ରାଞ୍ଚ ମ୍ୟାନେଜର ଯାହା ଆମକୁ ଟ୍ରେନିଂ ଦେଉଥିଲେ ବା ଯାହା କହୁଥିଲେ, ଆମେ ସେଇ ହିସାବରେ କାମ କରୁଥିଲୁ। ତ ଯେତେବେଳେ ଆମକୁ ଲେଟ୍ ହେଇ ଚାଲିଲା, ଆମକୁ କିଛି ଆପଏଣ୍ଟମେଣ୍ଟ ଲେଟର ଆସିଲାନି କିମ୍ବା କୌଣସି ପ୍ରକାର ID card ଆସିଲାନି, ତ ଆମ ଉପରେ ସେତେବେଳେ ଡାଉଟ୍, ମାନେ ବ୍ରାଞ୍ଚକୁ ନେଇକି ଡାଉଟ୍ ଧୀରେ ଧୀରେ ହେଇ ଆସିଲା। ତ ଏଇ ଆମେ ସୋମବାର ଦିନ, ମାନେ ଏଇ ସୋମବାର ଏହାକୁ ନେଇକି ଆମେ ପର୍ସନାଲ ଭେରିଫିକେସନ, ଆମେ ଜାଣିବା ପାଇଁ ଚାହିଁଲୁ ଯେ ଆକ୍ଚୁଆଲି ବ୍ରାଞ୍ଚ ବିଷୟରେ କିଛି। ତ ଜାଣିବା ପାଇଁ ପରେ ଆମେ ପାଇଲୁ ଯେ ଏଇଟା ଫ୍ରଡ୍ଟେ ବୋଲି। ତ ଆମକୁ ଡାଉଟ୍ ଅଧିକା ହେଇ ଚାଲି ଆସିଲା। ତ ସାର୍ଙ୍କୁ ଯେତେବେଳେ ଆମେ କିଛି ପଚାରିଲେ, ସେ ଉଲ୍ଟା ପାଲ୍ଟା ଆମକୁ ବୁଝେଇଲେ, ଯେଟାକି ଆମକୁ ଠିକ ଠାକ ଲାଗିଲାନି। ତ ସେଥିପାଇଁ ଆମେ ଏଇଭଳିଆ ଗୋଟେ ପୋଜିସନକୁ ଚାଲି ଆସିଲୁ, ଯୋଉ କଷ୍ଟମରକୁ ଆମେ ସାଙ୍ଗରେ ଡାକିଦେଲୁ ଆଉ ଏଇ ଆପଣଙ୍କ ସାମ୍ନାରେ ଯାହା ଅଛି ଏବେ।
ଆପଣ ପରିଚୟ?
ମୋ ନାଁ ଦେବାଶିଷ ରାଉତ।
ଆପଣ କ'ଣ ଅଛନ୍ତି?
ବ୍ରାଞ୍ଚ ମ୍ୟାନେଜର ଅଛି।
ଏଇଟା କ'ଣ ସଂସ୍ଥା?
ସାର୍, ଏଇଟା HDB sir ଥିଲା। ତ ଆକ୍ଚୁଆଲି ଆମର ଅନଅଥରାଇଜଡ ସେ ଯେ ଆମର VM ଥିଲେ ପ୍ରମୋଦ କୁମାର ସାହୁ, ସେ ଆକ୍ଚୁଆଲି ମୋତେ ଏଠି ଅଥରାଇଜେସନ କରିକି ପଠେଇଥିଲେ, କିନ୍ତୁ ଆକ୍ଚୁଆଲି ଅଥରାଇଜେସନ ନଥିଲା। ତେଣୁକରି ମୁଁ ଏବେ କଷ୍ଟମରମାନଙ୍କୁ କହୁଛି ଯେ କି ଅଥରାଇଜେସନ କରିକି ତାଙ୍କର ଯାହା ବି ଲଗଇନ୍ ପଇସା ନିଆଯାଇଥିଲା, ସେଟା ରିଫଣ୍ଡ ସହିତ ତାଙ୍କମାନଙ୍କୁ ଲୋନ୍ ପ୍ରୋଭାଇଡ କରାଯାଇଛି।
ବିନା ଅଥରାଇଜେସନ ଆପଣ କିପରି ଏଠି ଅଫିସ ଖୋଲିଲେ?
ଆଜ୍ଞା?
ବିନା ଅଥରାଇଜେସନ ଆପଣ କିପରି ଅଫିସ ଖୋଲିଲେ ଏଠି?
ସାର୍, ସେଇଟା ମୋର ମୁଁ ଆପଣଙ୍କୁ ଭୁଲ ମାନୁଛି, କିନ୍ତୁ ମୁଁ ସେଇଟା ଆମର ଯିଏ ପ୍ରମୋଦ କୁମାର ସାହୁ ଥିଲେ, ସିଏ ଏଠି ଆସିକି କଥା ହେଇକି ଖୋଲା ହେଇଥିଲା। ତ ସେଇଟା କିନ୍ତୁ ଆମ ହେଡ୍ ଅଫିସରେ କିଛି ଇନଫର୍ମେସନ ନାହିଁ। ତ ହେଡ୍ ଅଫିସ ସହିତ ମୁଁ କଥା ହେଲି, ତ ସେମାନେ ମୋତେ ଏବେ ଅଥରାଇଜେସନ ଦେବାକୁ ରେଡି ଅଛନ୍ତି।
ଆପଣ ମାନେ ମାନୁଛନ୍ତି ଏଇଟା ମୋର ଭୁଲ ବୋଲି?
ଆଜ୍ଞା।
ଅଫିସର କର୍ମଚାରୀମାନେ ଯେତେବେଳେ ଜାଣିବାକୁ ପାଇଲେ ଏହା ଏକ ଠକ ସଂସ୍ଥା, ଗ୍ରାହକମାନଙ୍କୁ ଅବଗତ କରାଇଥିଲେ। ଗ୍ରାହକମାନେ ଉତ୍ତପ୍ତ ହୋଇ ମ୍ୟାନେଜରଙ୍କୁ ଅଟକ ରଖିଥିଲେ ଏବଂ ଘଟଣାସ୍ଥଳରେ ଶୁଳିଆପଦା ପୋଲିସ ପହଞ୍ଚି ଜନସାଧାରଣଙ୍କୁ ବୁଝାସୁଝା କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।